ଆପଣଙ୍କ ପାଖରେ ଏତେ କଳାଧନ ଅଛି ଯେ ଖାଲି ଝିଅମାନଙ୍କୁ ଆପଣ 4 ଲକ୍ଷ, 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ, କୋଟି କୋଟି ଟଙ୍କା ଆପଣ ଦଉଛନ୍ତି। ମଲେ ମରିବେ। ଆପଣ ଯୋଉ ମତେ ମାଉଜର ଲଗେଇ କହିଲେନି, ତୋ ଭାଇ ମରିଛି, ତୋ ବାପାକୁ ମାରିଦେବି, ଆଜି ପର୍ଯ୍ୟନ୍ତ ସେ କଥା ମୁଁ ଭୁଲିନି। ସାହସ କରୁନଥିଲେ, ସେମାନେ ମତେ ଶୋଇବାର ଅଫର ଦଉଛନ୍ତି। ସାହସ କରୁନଥିଲେ, ସେମାନେ ମତେ ଶୋଇବାର ଅଫର ଦଉଛନ୍ତି। ସାହସ କରୁନଥିଲେ, ସେମାନେ ମତେ ଶୋଇବାର ଅଫର ଦଉଛନ୍ତି କେବଳ ଆପଣମାନଙ୍କ ଯୋଗୁଁ। ନାରୀ ଏତେ ଶସ୍ତା ନୁହେଁ ଆଜ୍ଞା, ଏତେ ଶସ୍ତା ନୁହେଁ ଆପଣ ଶୋଇବାକୁ ଡାକିଦେବେ ଗୋଟେ ଝିଅର। ଆପଣ କଣ ଭାବିଥିଲେ ମୁଁ ଶୋଇ ଯାଇଥିଲେ ସୁନା ଝିଅ ହେଇଥାନ୍ତା? ସିଏ ମତେ ଡାଇରେକ୍ଟ ନାଣ୍ଡୁ ବାବୁ ନିଜେ କହିଛନ୍ତି, ଏମିତି କେତେ ମର୍ଡର କେସ୍ ମୋ ନାଁରେ ଅଛି, ମର୍ଡର କେସ୍ ଅଛି, ତତେ ମାରିବାକୁ ମତେ ଗୋଟେ ସେକେଣ୍ଡ ଲାଗିବ। ହାର୍ଡ ବେ ପୁରା ଏଇ ଘଣ୍ଟିକକୁ ମୋର ଏମିତି ଧରିଲି ଏମିତି। ଆଉ କଣ କହିଥିଲେ? ମାରିଦେବେ। ମାରନ୍ତୁ ଏବେ ମା, ମୁଁ ମରିବି, କିନ୍ତୁ ମୁଁ ରିଗ୍ରେଟ ହେଇକି ମରିବାକୁ ଚାହୁଁନି ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ହୃଦୟରୁ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ।
ମ୍ୟାଡ଼ାମ, କାଲି ଆପଣ ଗୋଟେ ଭିଡ଼ିଓ ଜାରି କରିଥିଲେ ଏବଂ ଭିଡ଼ିଓରେ ଆପଣ କହିଥିଲେ କି ଯାତ୍ରା ମାଲିକ ନାଣ୍ଡୁ ବାବୁ ଆପଣଙ୍କୁ ମିସବିହେଭ କରିଛନ୍ତି କି ଏମିତି ବ୍ୟାଡ୍ ଟଚ୍ ଅନେକ କଥା ଆପଣ କହିଥିଲେ। ମ୍ୟାଡ଼ାମ, ଆଜି ଆପଣ ଯେତେବେଳେ ଆସିଛନ୍ତି, ଆପଣ କ'ଣ ଆପଣଙ୍କର ମୁଖ୍ୟ ଅଭିଯୋଗ ରହିଛି ଏବଂ ଆପଣଙ୍କ ଉପରେ କ'ଣ ଏମିତି ଅତ୍ୟାଚାର ହେଇଛି ଯୋଉଥିପାଇଁ ଆପଣ ଆଜି ଗଣମାଧ୍ୟମରେ ମୁହଁ ଖୋଲିବାକୁ ବାଧ୍ୟ ହେଉଛନ୍ତି?
ଆଜ୍ଞା, ବହୁତ ପ୍ରକାର ମୋ ମାନସିକ, ଶାରୀରିକ ବହୁତ ଟର୍ଚର ହେଇଛି।
ପାଟି କରୁନି କି?
ଏବେ ବି ମୁଁ ବହୁତ ଡରିକି ବି ଅଛି, ତଥାପି ସାହସ ବାନ୍ଧିକି ମୁଁ ଆପଣମାନଙ୍କ ସହିତ ବାଇଟ୍ ଦଉଛି। ମଲେ ମରିବି, କିନ୍ତୁ ମୁଁ ନାଣ୍ଡୁ ନାଁରେ ଯାହା ସବୁ ସେ ମୋତେ ଟର୍ଚର କରିଛି, ମୁଁ ସତ କହିକି ମରିବି।
କ'ଣ ଏମିତି ଘଟଣା ଘଟିଛି ଯୋଉଥିପାଇଁ ଆପଣ ମରିବା ପର୍ଯ୍ୟନ୍ତ ବି କଥା କହୁଛନ୍ତି?
ଖୋଲିକି କୁହନ୍ତୁ କଣ?
କ'ଣ ଟର୍ଚର କରିଛନ୍ତି? କ'ଣ କଥା ହେଇଛି?
ଆଜ୍ଞା, ସେ ମୋତେ ଯେତେବେଳେ 24-25 ପାଇଁକି ବୁକିଂ କଲେ, ଯେମିତି ଆଜି ଗୋଟେ ଆର୍ଟିଷ୍ଟ ଯାଏ, ମୁଁ ଗଲି, କଥାବାର୍ତ୍ତା ହେଲୁ। ସେ ମୋତେ 8 ଲକ୍ଷ ଟଙ୍କାରେ ବୁକିଂ କଲେ। ଭଲରେ କଥାବାର୍ତ୍ତା ହେଲେ। ମୋ ମା ବି ତାଙ୍କ ସହିତ କଥା ହେଲେ, ଦେଖ ଆମର ଗରିବ ଘର, ଆମ ଭାଇଟା ମରିଯାଇଛି ଆଉ ଆମର କେହି ନାହାନ୍ତି, ଛୁଆଟା ମାନେ ଖଟିଲେ ଆମ ଘରେ ଚୁଲି ଜଳୁଛି, ମୋ ଛୁଆଟାକୁ ନଉଛ, ଯେମିତି ହଇରାଣ ନ କରିବ। ସେ ମୋ ମାଆଙ୍କୁ ପ୍ରତିଶ୍ରୁତି ଦେଲେ କି ନାଇଁ ଆପଣ ମାଉସୀ, କିଛି ବି ହେବନି, ମୁଁ ଆରାମସେ ନେବି ଛୁଆ, ସିଏ ଆପଣଙ୍କର ଝିଅ ନୁହଁ, ମୋର ବି ଝିଅ, କାମ କରିବ ଆଉ ଆପଣ ଠିକ୍ ଟାଇମ୍ରେ ପଇସା ପାଇବେ।
ଏ ପ୍ରତିଶ୍ରୁତି କିଏ ଦେଇଥିଲେ?
ନାଣ୍ଡୁ ବାବୁ ନିଜେ ମୋ ମାଆକୁ ଦେଇଥିଲେ ବାଇ ଫୋନ୍ରେ।
ତାପରେ କ'ଣ ହେଲା?
ତାପରେ ମୁଁ ଏଗ୍ରିମେଣ୍ଟ ହେଲା, ଏଗ୍ରିମେଣ୍ଟ ପେପର ବି ସେ ମୋତେ ଦେଲେ ନାହିଁ। ମୋତେ ଏଗ୍ରିମେଣ୍ଟ ପେପର ଯେତେବେଳେ ମୁଁ ମାଗିଲି, ମୋ ଯେଉଁ ଏଗ୍ରିମେଣ୍ଟ ହେଲା ମୋତେ ଦିଅନ୍ତୁ, ଦେଲେ ନାହିଁ। ତାପରେ ତାଙ୍କ ଡିରେକ୍ଟରମାନଙ୍କୁ ଡାକିଲେ, ମୋର ଆକ୍ଟିଂ ଦେଖିଲେ। ତାଙ୍କ ଡିରେକ୍ଟର ମାନେ ବି କହିଲେ ଭଲ ଆକ୍ଟିଂ କରୁଛି, ଭଲ ଆକ୍ଟର, ଆକୁ ରଖନ୍ତୁ, ଭଲ ପାର୍ଟି ଚାଲିବ। ତାପରେ ସେ ମୋତେ କ'ଣ କଲେ କି 4 ଲକ୍ଷ ଟଙ୍କା ଆଡ଼ଭାନ୍ସ ବି କଲେ। ଏବେ ମୁଁ ଯେତେବେଳେ କାଲି ବାଇଟ୍ ଦେଇସାରିଲି, ସେ ଆଜି ବାଇଟ୍ ଦେଇଛନ୍ତି, ମୁଁ ଦେଖିଲି ତାଙ୍କର ବାଇଟ୍। ସେ କହିଲେ କି ଆଉ ସେ କେଉଁ ବିଶ୍ୱ ସୁନ୍ଦରୀଟା କି ଆଉ ସେ ଆକ୍ଟିଂ କରିପାରିଲାନି ବୋଲି ମୁଁ ତାକୁ ବାହାର କରିଦେଲି। ଆଜ୍ଞା ନାଣ୍ଡୁ ବାବୁ, ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ କରୁଛି। ମୁଁ ଜାଣିଛି ମୁଁ ବିଶ୍ୱ ସୁନ୍ଦରୀ ନୁହେଁ, ମୁଁ କେବେ କୋଉଠି ବି କହିନି ବିଶ୍ୱ ସୁନ୍ଦରୀ ବୋଲି। ଯଦି ମୁଁ ବିଶ୍ୱ ସୁନ୍ଦରୀ ନୁହେଁ, ଆପଣ ହିରୋଇନ ପୋଷ୍ଟରେ ମୋତେ ନଉଥିଲେ କେମିତି? କେମିତି ଆପଣ ନେଲେ ହିରୋଇନ ପୋଷ୍ଟରେ? ଆପଣ ଆଖି କ'ଣ ସେତେବେଳେ କ'ଣ କିଛି ଲାଗିଯାଇଥିଲା କି ଆପଣଙ୍କ ଆଖିରେ? ବାସ୍, ସେକେଣ୍ଡ କୋଶ୍ଚେନ୍ ହେଲା, ସେ ମୋତେ କହିଲେ କି ଆଉ ହେଉଛି ମୁଁ ଆକ୍ଟିଂ ଭଲ ଜାଣିନାହିଁ। ଯଦି ଆକ୍ଟିଂ ଜାଣିନି ଆଜ୍ଞା, ଆପଣ 4 ଲକ୍ଷ ଟଙ୍କା ମୋତେ କେଉଁ ଖୁସିରେ ଦେଇଥିଲେ? କାହିଁକି ଦେଲେ ଆପଣ? ଆପଣ ଯଦି ଜାଣିଛନ୍ତି ମୁଁ ଆକ୍ଟିଂ ଭଲ କରୁନଥିଲି, ଡିରେକ୍ଟର ଯେତେବେଳେ ଆକ୍ଟିଂ କଲି, ଡିରେକ୍ଟର ମୋତେ ଆପଣଙ୍କ ସହିତ ମାନେ କଥା ହେଲେ କି ପିଲା ଆକ୍ଟିଂ ଭଲ କରୁଛି, ନିଅନ୍ତୁ। ତାପରେ ଆପଣ ତ ବୁଝି ବିଚାରି ମୋତେ ଆଡ଼ଭାନ୍ସ ଦେଇଥିବେ ନା, ଖାଲିଟାରେ କେମିତି 4 ଲକ୍ଷ ଟଙ୍କା ଦେଇଦେଲେ? କ'ଣ ଆପଣଙ୍କ ପାଖରେ ଏତେ କଳାଧନ ଅଛି ଯେ ଖାଲି ଝିଅମାନଙ୍କୁ ଆପଣ 4 ଲକ୍ଷ, 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ, କୋଟି କୋଟି ଟଙ୍କା ଆପଣ ଦଉଛନ୍ତି? କାହିଁ ପୁଅ ଛୁଆମାନଙ୍କୁ ତ ଦଉନାହାନ୍ତି? କାହିଁ କୋଉ ଗୋଟେ ବି ପୁଅ ଆସିକି ତ କେହି କମ୍ପ୍ଲେନ୍ କରୁନାହାନ୍ତି? କାହିଁ ଝିଅମାନେ କରୁଛନ୍ତି? କାରଣ ଝିଅମାନଙ୍କ ସହିତ ଆପଣ ଏମିତି କରୁଛନ୍ତି। ଆଚ୍ଛା, ଆଉ କ'ଣ ଆପଣ କହିଲେ? ଯାହା ଯାହା କହିଲେ ମୁଁ ସବୁ ଯାକ କୋଶ୍ଚେନରେ ଆନ୍ସର ଦେବା ପାଇଁ ରେଡ଼ି ଅଛି। କାହିଁକି ମଲେ ମରିବେ। ଆପଣ ଯୋଉ ମୋତେ ମାଉଜର ଲଗେଇ କହିଲେନି, ତୋ ଭାଇ ମରିଛି, ତୋ ବାପାକୁ ମାରିଦେବି, ଆଜି ପର୍ଯ୍ୟନ୍ତ ସେ କଥା ମୁଁ ଭୁଲିନି। ଆଜିକି 2024ରୁ ଆସିକି 2026 ହେଇଯିବ, ଆଜି ପର୍ଯ୍ୟନ୍ତ ମୋତେ କୋଉଠି କାମ ବି ମିଳୁନି। ଯୋଉଠିକି ଯାଉଛି ପ୍ରତ୍ୟେକଟି ମାଲିକ ମାନେ ସବୁବେଳେ ମୋତେ ଗୋଟିଏ କୋଶ୍ଚେନ୍ କରୁଛନ୍ତି, ନାଣ୍ଡୁ ବାବୁ ସହିତ ତୋର କି ଝଗଡ଼ା ହେଇଛି? ଯୋଉ ଲୋକ ମୋ ପାଖରେ ଛିଡ଼ା ହେଇକି କଥା କହିବାକୁ ସାହସ କରୁନଥିଲେ, ସେମାନେ ମୋତେ ଶୋଇବାର ଅଫର ଦଉଛନ୍ତି କେବଳ ଆପଣମାନଙ୍କ ଯୋଗୁଁ। ନାରୀ ଏତେ ଶସ୍ତା ନୁହେଁ ଆଜ୍ଞା, ଏତେ ଶସ୍ତା ନୁହେଁ ଆପଣ ଶୋଇବାକୁ ଡାକିଦେବେ ଗୋଟେ ଝିଅର ଇଜ୍ଜତ। ଆପଣ ମ୍ୟାରେଜ କରୁଛନ୍ତି, ଆପଣଙ୍କ ସ୍ତ୍ରୀ ଅଛି, କେମିତି ଆପଣ ମୋତେ ଅଫର ଦେଇଦେଲେ? ଆପଣ କଣ ଭାବିଥିଲେ ମୁଁ ଶୋଇ ଯାଇଥିଲେ ସୁନା ଝିଅ ହେଇଥାନ୍ତି, ନାମୀ ଦାମୀ ଆର୍ଟିଷ୍ଟ ହେଇଥାନ୍ତି? ଆପଣ ଯୋଉ କହିଲେ ଅପସରୀ ନୁହଁ, ମୁଁ ଅପସରୀ ହେଇଯାଇଥାନ୍ତି।
ମ୍ୟାଡ଼ାମ, ଆପଣ ପାର୍ଟି ବନ୍ଦ କାହିଁ ରଖିଥିଲେ 2024ରୁ 2000?
ଏଇଥିପାଇଁ ଆଜ୍ଞା, ମୋ ମୁଣ୍ଡରେ ମାଉଜର ଲଗା ହେଇଥିଲା ଜବରଦସ୍ତ। ଗୋଟେ ଯୋଉ ପେପରରେ ମତେ ଜବରଦସ୍ତ 50 ଲୋକ ଥିଲେ।
ମାନେ ବିଶ୍ୱାସ କରିପାରିବେନି ସେଦିନ। ଯଦି ମୁଁ ବି କହିପାରୁନି, ସେ ଲୋକମାନେ ଯଦି ବାଇଟ୍ ଦିଅନ୍ତେ ତ ବହୁତ ଭଲ ହୁଅନ୍ତା। ତ ଯେହେତୁ ନାଣ୍ଡୁ ବାବୁ ସମସ୍ତେ ଡରୁଛନ୍ତି, ସେ ଭୟଙ୍କର ଲୋକ ଜଣେ। କେମିତି କହିବି, ସେ ଏମିତି ବହୁତ ଲୋକଙ୍କୁ ତ ସେ ଏମିତି ହଇରାଣ କରିଛନ୍ତି, ଆପଣ ଜାଣିଛନ୍ତି। ହଁ, ନରି ଦାଦା ଆସିକି ଆପଣଙ୍କୁ କହିଲେ, ଜାଣିଛନ୍ତି। ତାପରେ ସେକେଣ୍ଡରେ ଆଜ୍ଞା।
ଆଉ କାହାକୁ ଏମିତି ମାରିଦବା?
ହଁ, ସିଏ ମତେ ଡାଇରେକ୍ଟ ନାଣ୍ଡୁ ବାବୁ ନିଜେ କହିଛନ୍ତି, ଏମିତି କେତେ ମର୍ଡର କେସ୍ ମୋ ନାଁରେ ଅଛି, କେତେ ମର୍ଡର କେସ୍ ଅଛି, ତତେ ମାରିବାକୁ ମତେ ଗୋଟେ ସେକେଣ୍ଡ ଲାଗିବ। ହୁଡ ବେ ହାର୍ଡ ବେ ପୁରା ଏଇ ଘଣ୍ଟିକକୁ ମୋର ଏମିତି ଧରି, ଏମିତି ଏମିତି ଧରିକି ଡାଇରେକ୍ଟ କହିଲେ ତୁ ଲେଖ। ଯୋଉଠି ମୁଁ ସିଗ୍ନେଚର କରୁଥିଲି, ମୋ ଜୀବନ ପ୍ରତି ବିପଦ ଥିଲା ଆଜ୍ଞା। ମୁଁ କହିଲେ ମତେ ଥରୁଲେ, ତଥାପି ପେସେନ୍ସ ରଖି ଆପଣ ସମସ୍ତେ ଅଛନ୍ତି ବୋଲି ମୁଁ କହୁଛି। ମୁଁ ଦୁର୍ବଳ ହେଇଯିବିନି, ତଥାପି କହିବି। ଯେତେବେଳେ ସେ ସିଗ୍ନେଚର କଲେ, ଯିଏ ସିଗ୍ନେଚର କରୁଥିଲେ, ତାଙ୍କର ଯୋଉ ମ୍ୟାନେଜର ଥିଲେ ବୁଢା ମଉସା, ତାଙ୍କ ଆଖିରୁ ଠକ୍ ଠକ୍ ଲୁହ ଗଡ଼ି ଯାଉଥିଲା। ସିଏ ହେଲେ କହୁଥିଲେ, ମା ଜୀବନ ରକ୍ଷା କରି ଖାଲି ଠାରୁଥାନ୍ତି, ମା ଜୀବନ ରକ୍ଷା କରି ତୁ ଯା। ଆଉ ପଇସା ଅଛି ବୋଲି ଆମକୁ ସମସ୍ତଙ୍କୁ ଡରେଇକି ରଖିବେ। ଆଉ କଣ କହିଥିଲେ, ମାରିଦେବେ। ମାରନ୍ତୁ ଏବେ ମା, ମୁଁ ମରିବି, କିନ୍ତୁ ମୁଁ ରିଗ୍ରେଟ ହେଇକି ମରିବାକୁ ଚାହୁଁନି। ମୁଁ ସବୁ ପର୍ଦ୍ଦାଫାଶ କରିବି, ତାପରେ ମରିବି। ମାରନ୍ତୁ, କେତେ ଆପଣଙ୍କର ଗୁଳି ଅଛି, କେତେ ଲୋକବଳ, କେତେ ଆପଣଙ୍କର ଧନ ବଳ। କେବଳ ମତେ ଆଜ୍ଞା ସେ ଡାଇରେକ୍ଟ ମତେ କାମ ଦେବେ ବୋଲି କହିଲେ। ତାପରେ ମୋ ହାତଟା ଫ୍ରାକ୍ଚର ହେଇଗଲା।
ସାମ୍ନା ଦେଖିକି।
ହାତ ମୋର ଫ୍ରାକ୍ଚର ହେଇଗଲା ଆଜ୍ଞା। ମୁଁ ତାଙ୍କୁ ଫୋନ କଲି, ବାବୁ ଆଖଡ଼ା ଥିଲା ଆଜ୍ଞା, 20 ଦିନ ଥିଲା। 20 ଦିନ ଭିତରେ ସେ ମୋ ହାତଟା ତା ଭିତରେ ଫ୍ରାକ୍ଚର ହେଇଗଲା। ମୁଁ କହିଲି, ବାବୁ, ମୋ ହାତଟା ଫ୍ରାକ୍ଚର ହେଇଯାଇଛି, ଆଉ ମୁଁ ହଉଛି ଏବେ କାମ କରିବା କଣ୍ଡିସନରେ ନାହିଁ, ଆଉ ମତେ ଟିକେ ସମୟ ଦିଅନ୍ତୁ। ନାଇଁ ନାଇଁ, ଆଉ କେମିତି ସେମିତି ହେଇଯିବ, ମୋର ମାନେ ହିରୋଇନ ନାହାନ୍ତି, ତତେ ମୁଁ ବୁକ୍ କରିଛି, ତୁ ଆସିବୁନି କେମିତି? ସେ ହାତ ଭାଙ୍ଗିଲେ ମୁଁ ଟ୍ରିଟମେଣ୍ଟ କରିବି, ତୁ ଆସେ। ଡରିକି ଗଲି ଆଜ୍ଞା, ଯେହେତୁ ବଡ଼ ଲୋକ, ପଇସା ଆଣିଛି, ମୁଁ ଡରିକି ଆଜ୍ଞା ଗଲି କାମ କରିବା ପାଇଁ। ସେ ହାତ ଫ୍ରାକ୍ଚର। ଏବେ କହୁଛନ୍ତି କ'ଣ, ମୋ ହାତ ଫ୍ରାକ୍ଚର ବୋଲି ତାକୁ ବାହାର କରିଦେବି। ଆପଣଙ୍କୁ ମୁଁ ବାଇ ଫୋନରେ କହିନି ମୋ ହାତ ଫ୍ରାକ୍ଚର ଅଛି, ମୁଁ ଯିବିନି, ମୋତେ ଟିକେ ଟାଇମ୍ ଦିଅନ୍ତୁ। ମୁଁ ଆପଣଙ୍କଠୁ ପଇସା ନେଇଛି ବୋଲି ଆପଣ କହିଲେ ହେଉଛି ପଇସା ନେଇଛୁ, ତୋ ବୋପା 14 ପୁରୁଷ ଯିଏ ଆସିକି କାମ କରିବ, ତୁ ତ ତା ଛୁଆ। ମୁଁ ଡରିକି ବା ଗଲି ଆଜ୍ଞା। ଏବେ ଆପଣ ଆସିକି ବାଇଟ୍ ଦଉଛନ୍ତି କ'ଣ ହାତ ଭାଙ୍ଗିଲା ବୋଲି। ମୋ ହାତ କ'ଣ ସେଇଠି ଭାଙ୍ଗିଲା ଆପଣ ମୋତେ ବିଦା କରିଦେଲେ? ମୋ ହାତ ଆଗରୁ ଭାଙ୍ଗିଥିଲା ଆଜ୍ଞା। କାହିଁ ମିଛ କଥା ଗୁଡ଼ା କହୁଛନ୍ତି?